ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ। ଅଳିଆ ଗଦାରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଛନ୍ତି। ସୁମନ, ପୁରା ଖବର କୁହନ୍ତୁ, କେତେବେଳର ଘଟଣା?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଚନ୍ଦ୍ରଶେଖରପୁର ଯୋଉ ଥାନା ଅଞ୍ଚଳ ରହିଛି, ସେଠି ଗୋଟିଏ ପେଟ୍ରୋଲ ପମ୍ପ, ଯୋଉ ସ୍ଥାନୀୟ ପେଟ୍ରୋଲ ପମ୍ପ ରହିଛି, ସେଠାରେ କିଛି ଦୋକାନ ରହିଥିଲା। ସେ ଦୋକାନ ସାମ୍ନାରେ ଦୋକାନକୁ ସେଇ ସମୟରେ ନିଆଁ ଲାଗିଯାଇଥିଲା। ଯେହେତୁ ନିଆଁ କୋଉଥିପାଇଁ ଲାଗିଛି ବର୍ତ୍ତମାନ ସୁଦ୍ଧା କୌଣସି ମତଲବ କିଛି କାରଣ ଆସିନାହିଁ ସାମ୍ନାକୁ। କିନ୍ତୁ ଯେହେତୁ ଦୋକାନ ଗୁଡିକ କାଠରେ ନିର୍ମିତ ହୋଇଥିଲା, ସେଥିପାଇଁ ଇଏ ହୁଏତ ଅଳିଆ ଗଦାରୁ ନିଆଁ ଲାଗିଥାଇପାରେ ଅନୁମାନ କରାଯାଉଛି। ତା ସହିତ ସର୍ଟ ସର୍କିଟ ମଧ୍ୟ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଚନ୍ଦ୍ରଶେଖରପୁର ଯୋଉ ପେଟ୍ରୋଲ ପମ୍ପ ଛକରେ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ 10ରୁ ଅଧିକ ଦୋକାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳି ଯାଇଛି। ଏବଂ ଆମେ ଯଦି କହିବା, ସେ ଯେହେତୁ ସେଇ ସମୟରେ ଆଜି ଦୋକାନ ବନ୍ଦ ଥିଲା, ହୋଲି ପାଇଁ ଦୋକାନ ବନ୍ଦ ଥିଲା, ସେଥିଲାଗି କୌଣସି ଲୋକ ସେଠାରେ ନଥିଲେ, କୌଣସି ବ୍ୟବସାୟୀ ମଧ୍ୟ ନଥିଲେ। ଏବଂ ଏଇ ଗୋଟେ ବଡ ଦୁର୍ଘଟଣାରୁ ଇଏ ଗୋଟେ ବଞ୍ଚି ଯାଇଛି। ଯେହେତୁ ଆଉ ଯୋଉ ନିଆଁ ଲାଗିଛି, ସେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ 5ଟି ଦମକଳ ବାହିନୀ ଲାଗିଛନ୍ତି ନିଆଁ ଲିଭିବା ପାଇଁ।
ସୁମନ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ? ଏବଂ ସବୁଠୁ ବଡ଼ କଥା, ଯେଉଁ ସବୁ ଦୋକାନରେ ନିଆଁ ଲାଗିଛି, କ'ଣ ସବୁ ଦୋକାନ ଥିଲା ଏବଂ ବର୍ତ୍ତମାନର ଚିତ୍ର କ'ଣ ସେଠି, ଆଉ ଟିକେ ଦର୍ଶକଙ୍କୁ ସୂଚନା ଦିଅନ୍ତୁ ଆପଣ।
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି, ଯେହେତୁ ସଙ୍ଗେ ସଙ୍ଗେ ଖବର ଦିଆଗଲା, ଯେହେତୁ ଆଜି ରୋଡ ମଧ୍ୟ ଏତେ ଗହଳି ନଥିଲା, ସେଥିଲାଗି ଦମକଳ ବାହିନୀ ସଙ୍ଗେ ସଙ୍ଗେ ସେଇ ସ୍ଥାନରେ ପହଞ୍ଚିଥିଲା। 5ଟି ଦମକଳ ବାହିନୀ ଏକାଥରେ ଲାଗିଥିଲେ, ଯେ ନିଆଁକୁ ଜଲ୍ଦି ଜଲ୍ଦି ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି, ଯାହା ସୂଚନା ରହିଛି। ଏବଂ ଯେହେତୁ ସେ ଦୋକାନ ଗୁଡିକ ଲାଇନରେ ଲାଗିଥିଲା, ସେ ଦୋକାନ ଗୁଡିକ କାଠରେ ନିର୍ମିତ ହୋଇଥିଲା। ସେଠି ମୁଖ୍ୟତଃ ଯୋଉମାନେ ଫଳ ବ୍ୟବସାୟୀ ଏବଂ ଯୋଉ ଫାଷ୍ଟଫୁଡ ଦୋକାନ କରିଥାନ୍ତି ଏବଂ ପରିବା ବ୍ୟବସାୟୀ ମଧ୍ୟ ସେ ଦୋକାନରେ ରହିଥିଲା। ପ୍ରାୟ 10ଟି ଦୋକାନ ଲାଗି ରହିଥିଲା। ଯେହେତୁ କାଠରେ ନିର୍ମିତ ହୋଇଥିଲା, ତା ସହିତ ଖରା ହଉଥିଲା, ତ କାଠରୁ କାଠକୁ ଲାଗି ଅନ୍ୟ ଦୋକାନକୁ ମଧ୍ୟ ଇଏ ଲାଗି ଯାଇଥିଲା।
ସୁମନ, କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ବି ମାନେ ବର୍ତ୍ତମାନ ଆପଣ ଯାହା ଖବର ଦେଉଛନ୍ତି, ଅଗ୍ନି ବିଭାଗର ଅନେକ ଟିମ୍ ପହଞ୍ଚୁଛନ୍ତି ଏବଂ ଆଶା କରାଯାଇପାରେ ନିଆଁ ଲିଭା କାର୍ଯ୍ୟକୁ ଖୁବ୍ ଶୀଘ୍ର ଶେଷ କରାଯିବ, ଅର୍ଥାତ୍ ଖୁବ୍ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯିବ। ଇଏ ହେଉଛି ବର୍ତ୍ତମାନ ଏକ ବଡ଼ ଖବର। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ନିଆଁ କେତେ ଦୂର ପର୍ଯ୍ୟନ୍ତ ଲାଗିଛି, କେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ କଥା।